ମାଟ୍ରିକ ଅଫ୍ଲାଇନ ପରୀକ୍ଷା 2021। ମାଟ୍ରିକ ଅଫ୍ଲାଇନ ପରୀକ୍ଷା 30 ତାରିଖରୁ ଆରମ୍ଭ ହେଉଛି। ଜୁଲାଇ 30ରୁ ଯେଉଁ ଆରମ୍ଭ ହେଉଛି ପିଲାମାନେ, ଏଇଟା ବହୁତ ଷ୍ଟ୍ରଙ୍ଗଲି ଗୋଟେ କଟକଣାର ସହିତ ଆରମ୍ଭ ହେଉଛି ଆଉ SOP ସହିତ ଆରମ୍ଭ ହେଉଛି, ଯେଉଁଟାକି କରୋନା ଆଫେକ୍ଟେଡ଼ରେ ସବୁ ନିୟମ କଟକଣାକୁ ମାନି ଚଳିବେ। ତ ସେଣ୍ଟରରେ ପହଞ୍ଚିଗଲା ପ୍ରଶ୍ନପତ୍ର, ପ୍ରଶ୍ନପତ୍ର ସବୁ ସେଣ୍ଟରରେ ପହଞ୍ଚି ଯାଇଛି, OMR seat ବି ଆସିଯାଇଛି। ତେଣୁ ଜୁଲାଇ 30 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେବ ମାଟ୍ରିକ ଅଫ୍ଲାଇନ ପରୀକ୍ଷା। ଏଥିଲାଗି 2 ଦିନ ହେଲା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ପ୍ରଶ୍ନପତ୍ର, OMR answer sheet, OMR attendant sheet ଆଦି ପରୀକ୍ଷା ସମ୍ପର୍କିତ ବିଭିନ୍ନ କାଗଜପତ୍ର ପଠାଯାଇଛି। ଆଉ ଅଦ୍ୟାବଧି ରାଜ୍ୟର ସମୁଦାୟ 504ଟି ସେଣ୍ଟରରୁ ପ୍ରାୟ 450 କେନ୍ଦ୍ରରେ ପ୍ରଶ୍ନପତ୍ର ଏବଂ OMR seat ପହଞ୍ଚି ସାରିଛି। ତେଣୁ ବାକି ସ୍କୁଲରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିଯିବ। ତେଣୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା ସମେତ ରାଜ୍ୟ ମୁକ୍ତ ବିଦ୍ୟାଳୟ, ତେଣୁ କରେସ୍ପଣ୍ଡେନ୍ସ କୋର୍ସ ଆଦି ବିଭିନ୍ନ ବିଭିନ୍ନ କ୍ୟାଟେଗୋରୀରୁ ମୋଟ 15,151 ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି। ତ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କପି ରୋକିବାକୁ 60ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ 30ଟି ସ୍କ୍ୱାଡ୍ ରହିଥିଲା ବେଳେ ଆଉ 30ଟି ସ୍କ୍ୱାଡ୍ ଜିଲ୍ଲା ଶିକ୍ଷାଧିକାରୀ ଦ୍ୱାରା ଗଢ଼ାଯାଇଛି। ଅନ୍ୟପକ୍ଷରେ ବୋର୍ଡ଼ ପକ୍ଷରୁ ସମସ୍ତ 504ଟି ଯାକ ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର କରାଯାଇଥିବା ସୂଚନା ମିଳିଛି। ତ ପରୀକ୍ଷା ସୁପରିଚାଳନା ଜାରି ପ୍ରତି ସେକେଣ୍ଡରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିୟୋଜିତ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ମାଟ୍ରିକ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସମେତ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ଆଉ କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷାର୍ଥୀଙ୍କ ଲାଗି ଅଫଲାଇନରେ ପରୀକ୍ଷା ଆସନ୍ତା 30 ଜୁଲାଇ, ଏଇଟା 30 ଜୁଲାଇ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବା ଲାଗି ସମୟ ଧାର୍ଯ୍ୟ ରହିଛି। ଏଥିରେ ବିଭିନ୍ନ କ୍ୟାଟେଗୋରୀରୁ ମୋଟ 15,151 ଜଣ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। 6597 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି 278ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ 843 ଜଣ ଓପେନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 222ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ସେହିପରି 61 ଜଣ ମଧ୍ୟମ ପରୀକ୍ଷାର୍ଥୀଙ୍କ ଲାଗି ଚାରୋଟି ସେଣ୍ଟର ରହିଛି। ତ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର, OMR seat ବି ପହଞ୍ଚିଗଲା। କଡ଼ାକଡ଼ି ଭାବରେ କପି ରୋକିବାକୁ 60ଟି ସ୍କ୍ୱାଡ୍ ରହିଛନ୍ତି। ତ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଏଇଭଳି ହେବ, 30 ଜୁଲାଇରୁ ଆରମ୍ଭ ହେବ। ଯଦି ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଶିକ୍ଷା ସମ୍ବନ୍ଧୀୟ ସବୁ ତଥ୍ୟ ଏବଂ ସବୁ ନ୍ୟୁଜ୍ ବା ଖବର ଆପଣମାନଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal.